ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଖବର ଦେବାକୁ ଯାଉଛି ଯାହା ଶୁଣିଲେ ଆପଣ ଖୁସିରେ ନାଚିବେ। ତ ଥମ୍ବନେଲ୍ ଦେଖି ଆପଣ ଅଲରେଡ଼ି ବୁଝି ସାରିଥିବେ ଯେ କି ଆପଣଙ୍କୁ ପେଟ୍ରୋଲ 50 ଟଙ୍କାରେ ମିଳିବ, ଲିଟର 50 ଟଙ୍କା। ତ 80 ଟଙ୍କା, 90 ଟଙ୍କା ପେଟ୍ରୋଲ ଥିବାବେଳେ ଆପଣଙ୍କୁ 50 ଟଙ୍କାରେ ପେଟ୍ରୋଲ ମିଳିବ, ତ ଏହା କିପରି ସମ୍ଭବ? ତ ହଁ ଫ୍ରେଣ୍ଡସ୍, ଏହା ସମ୍ଭବ ହୋଇପାରିଛି। ଆପଣ ଭାବିବେନି ଯେ ମୁଁ ପାଗଳ ହେଇଗଲି ବୋଲି। ତ ସେମିତି କିଛି ବି ନୁହେଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ ଆପଣଙ୍କୁ ପେଟ୍ରୋଲ ଏତେ ଶସ୍ତାରେ କେମିତି ମିଳିବ। ତ ମୁଁ ଆପଣଙ୍କୁ ସବୁ ଫୁଲ୍ ପ୍ରୋସେସ୍ ବାସ୍ ଏଇ ଭିଡ଼ିଓରେ ଜଣେଇବି। ତେଣୁ ଜାଣିବା ପାଇଁ ଭିଡ଼ିଓକୁ ବାସ୍ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଧୈର୍ଯ୍ୟ ଧରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏଇଠି ଦେଖିଦେଲେ ସ୍କିପ୍ କରିଦେବେ ଅଧାକୁ, କିଛି ବୁଝିପାରିବେନି। ତେଣୁ ଭିଡ଼ିଓକୁ ବାସ୍ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଫାଷ୍ଟରୁ ଲାଷ୍ଟ ଦେଖିବାକୁ ପଡ଼ିବ, ଯାହାଫଳରେ ଆପଣ ଏହାର ବେନିଫିଟ୍ ନେଇପାରିବେ। 50 ଟଙ୍କାର ପେଟ୍ରୋଲ ମିଳୁଛି। ତ 2-3 ମିନିଟ୍ର ଭିଡ଼ିଓ ଅଛି, ତାକୁ ଦେଖି ନିଅନ୍ତୁ। ତ ଯଦି ଆପଣ ବାଇକ୍ରେ ତେଲ ପକାଉଛନ୍ତି, ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ପେଟ୍ରୋଲ କିପରି ଆପଣଙ୍କୁ 50 ଟଙ୍କା ପର ଲିଟର ମିଳିପାରିବ। ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଯେ ଏତେ ଶସ୍ତାରେ ଆମକୁ କିପରି ପେଟ୍ରୋଲ ମିଳିବ। ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ଆପଣଙ୍କୁ 50 ଟଙ୍କା ପର ଲିଟର ପେଟ୍ରୋଲ ମିଳିଯିବ। ତ ଆପଣ କେତେ ଟଙ୍କାର ପେଟ୍ରୋଲ ପକାଇଲେ ଆପଣଙ୍କୁ ଏଇ ଅଫର ମିଳିବ, ମୁଁ ଆପଣଙ୍କୁ ସବୁ କିଛି ବତେଇବି ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫାଷ୍ଟଲି ମୁଁ ଆଜିର ପେଟ୍ରୋଲ ଦର ଜଣାଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ଇଏ ହେଲା ସବୁ ସିଟିର ପେଟ୍ରୋଲ ରେଟ୍। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଦେଖନ୍ତୁ ସବୁଠି ରହିଛି 82, 83, କେଉଁଠି 85, ଆଉ 83, 80, 85 ଭିତରେ ସବୁଠି ପେଟ୍ରୋଲ ଦର ବାସ୍ ରହିଛି। କିନ୍ତୁ ଆପଣଙ୍କୁ ମୁଁ 50 ଟଙ୍କା ପର ଲିଟରରେ ପେଟ୍ରୋଲ ଦେବି। ତ ମୁଁ କ'ଣ ପେଟ୍ରୋଲ ଟ୍ୟାଙ୍କ ଖୋଲିଛି ଯେ ଆପଣଙ୍କୁ 50 ଟଙ୍କା ଲିଟରରେ ଦେବି? ତ ମୁଁ ଦେବି ନାହିଁ। ଏହି ଯେଉଁ 50 ଟଙ୍କା ପର ଲିଟର ପେଟ୍ରୋଲ ଦେବ ଆପଣଙ୍କୁ ଫୋନ୍ପେ। ତ କିପରି ଆପଣ ଫୋନ୍ପେ ଥ୍ରୋରେ 50 ଟଙ୍କା ପର ଲିଟର ପେଟ୍ରୋଲ ପାଇବେ, ସେ ତା ପ୍ରୋସେସ୍ ବି ମୁଁ ଆପଣଙ୍କୁ ଜଣାଉଛି। ତେଣୁ ଭିଡ଼ିଓକୁ ବାସ୍ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫାଷ୍ଟଲି ଏଥିପାଇଁ ଆପଣଙ୍କୁ କମ୍ପଲସରି ଫୋନ୍ପେ ଆକାଉଣ୍ଟ ରହିବା ଦରକାର, ନହେଲେ ଆପଣ ଏହା କରିପାରିବେ ନାହିଁ, ନହେଲେ ଆପଣ ଏହି ଅଫରର ଫାଇଦା ଉଠାଇ ପାରିବେ ନାହିଁ। ତ ଯଦି ଜାଣିନାହାନ୍ତି ଫୋନ୍ପେ କ'ଣ, ଏହା କିପରି ୟୁଜ୍ କରାଯାଏ, ତ ତାର ଲିଙ୍କ ଡେସ୍କ୍ରିପସନରେ ଅଛି। ଆପଣ କ୍ଲିକ୍ କରି ସେ ଭିଡ଼ିଓକୁ ଆଗେ ଦେଖି ନିଅନ୍ତୁ, ଜାଣିପାରିବେ ଫୋନ୍ପେ କ'ଣ, ତାକୁ କିପରି ବ୍ୟବହାର କରାଯାଏ। ତ ମୁଁ ଆପଣଙ୍କୁ ଓପନ୍ କରୁଛି ମୋର ଫୋନ୍ପେ ଆକାଉଣ୍ଟ। ତ ଓପନ୍ କଲି ମୋ ଫୋନ୍ପେ ଆକାଉଣ୍ଟ। ତ ଫୋନ୍ପେ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ତଳେ ଯେଉଁ ଅପସନ୍ ଦେଇଛି ହୋମ୍, ତାପରେ ଅଫର୍, ତ ବାସ୍ ଅଫରରେ କ୍ଲିକ୍ କରିନେବେ। ଯେମିତି ଆପଣ ଅଫରରେ କ୍ଲିକ୍ କରିବେ, ତ ଏଠି ଆପଣଙ୍କୁ ଅଦର୍ସ ଅପସନ୍ ଦେଖିବାକୁ ମିଳିବ କାଟାଗୋରୀର। ତ ଅଦର ଅପସନ୍ରେ ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ ଅଦର୍ସ ଅପସନ୍ରେ କ୍ଲିକ୍ କରିବେ, ସ୍କ୍ରୋଲ୍ କରି ତଳକୁ ଯିବେ। ତ ସ୍କ୍ରୋଲ୍ କରି ତଳକୁ ଯିବେ, ତ ବେଶୀ ତଳକୁ ଯିବେନି, ପଡ଼ିଯିବେ। ତ ଆପଣ ଦେଖନ୍ତୁ, ଏଇଠି ରହିଛି ଅଫର୍। ତ ଦେଖନ୍ତୁ, ଏଠି ରହିଛି ଇଣ୍ଡିଆନ୍ ଅଏଲ୍ ଆଉ ହିନ୍ଦୁସ୍ତାନ ଅଏଲ୍। ତ ହିନ୍ଦୁସ୍ତାନ ପେଟ୍ରୋଲିୟମ, ଇଣ୍ଡିଆନ୍ ଅଏଲ୍ର ଦୁଇଟା ଅଫର୍ ଚାଲିଛି। ତ ଫାଷ୍ଟଲି ମୁଁ ଆପଣଙ୍କୁ ଇଣ୍ଡିଆନ୍ ଅଏଲ୍ର ବୁଝେଇ ଦେଉଛି। ତ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ଅଛି ଫ୍ଲାଟ୍ 40 ଟଙ୍କା କ୍ୟାସବ୍ୟାକ୍ ଏଭ୍ରି ଡେ। ତ ଆପଣଙ୍କୁ ପ୍ରତିଦିନ 100 ଟଙ୍କାର ଟ୍ରାଞ୍ଜାକ୍ସନ୍ରେ 40 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ଯଦି ଆପଣ 100 ଟଙ୍କାର ପେଟ୍ରୋଲ ପକାଉଛନ୍ତି, ତେବେ ଆପଣଙ୍କୁ 40 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ତାମାନେ 100 ଟଙ୍କାର ପେଟ୍ରୋଲରେ ଆପଣଙ୍କୁ 40 ଟଙ୍କା ମିଳିଗଲା। ତାମାନେ 100 ଟଙ୍କା ପେଟ୍ରୋଲ ପକାଇଲେ ଆପଣଙ୍କୁ 60 ଟଙ୍କା ଦେବାକୁ ପଡ଼ିବ, ଆଉ 40 ଟଙ୍କା ଆପଣଙ୍କର ବାଲାନ୍ସ କ୍ୟାସବ୍ୟାକ୍ ହେଇଯିବ। ତ ବାସ୍ ଆପଣଙ୍କୁ 60 ଟଙ୍କା ଦେବାକୁ ପଡ଼ିଲା 100 ଟଙ୍କାର ପେଟ୍ରୋଲରେ। ତ 100 ଟଙ୍କାରେ କେତେ ଟଙ୍କା ପେଟ୍ରୋଲ ପକାଇଲେ ଆଉ ତାପରେ ଆପଣଙ୍କୁ 40 ଟଙ୍କା ମିଳିଗଲା, ମାନେ ଆପଣଙ୍କୁ ପେଟ୍ରୋଲ ଲିଟର ତ ନିଶ୍ଚୟ 50 ଟଙ୍କା ପାଖାପାଖି ପଡ଼ିଗଲା। ତ ଏଇ ଅଫରକୁ ଆପଣ କିପରି ପାଇବେ ନା, ସିମ୍ପଲ, ଆପଣ ଯେଉଁଠି ବି ପେଟ୍ରୋଲ ପକାଇବେ ଇଣ୍ଡିଆନ୍ ହେଉଛି ଅଏଲରେ, ତ ଆପଣ କ'ଣ କରିବାକୁ ପଡ଼ିବ ନା, ତାଙ୍କୁ ପଚାରିବାକୁ ପଡ଼ିବ ଯେ ଆପଣ ଫୋନ୍ପେ ଥ୍ରୋରେ ପେମେଣ୍ଟ ନେଉଛନ୍ତି କି ନାହିଁ। ତ ଯଦି ତାଙ୍କର ମର୍ଚାଣ୍ଟ ଆକାଉଣ୍ଟ ଅଛି, ତେବେ ସେମାନେ ନିଶ୍ଚୟ ପେମେଣ୍ଟ ନେବେ। ତେବେ ଆପଣ ତାଙ୍କୁ ପେମେଣ୍ଟ କରିବେ ତାଙ୍କର କ୍ୟୁଆର୍ କୋଡ଼କୁ ସ୍କାନ୍ କରି। ତାପରେ ଆପଣଙ୍କୁ 100 ଟଙ୍କାର ପେମେଣ୍ଟ କରିବାର ଅଛି। 100 ଟଙ୍କାରୁ ଅଧିକ ଆପଣ ପେଟ୍ରୋଲ ପକାଇବେ ନାହିଁ, ନହେଲେ ଆପଣଙ୍କୁ କିଛି ବେନିଫିଟ୍ ମିଳିବ ନାହିଁ, ସେଇ 40 ଟଙ୍କା କ୍ୟାସବ୍ୟାକ୍ ଆସିବ। ତ ଆପଣ 100 ଟଙ୍କାରେ ହିଁ ପେଟ୍ରୋଲ ପକାଇବେ ପ୍ରତିଦିନ। ତ ପ୍ରତିଦିନ 100 ଟଙ୍କା ପେଟ୍ରୋଲ ପକାନ୍ତୁ ଆଉ 40 ଟଙ୍କା କ୍ୟାସବ୍ୟାକ୍ ପାଆନ୍ତୁ। ତ କ୍ୟୁଆର୍ କୋଡ଼କୁ ସ୍କାନ୍ କରିସାରିଲା ପରେ ଆପଣ ତାଙ୍କୁ ଟ୍ରାଞ୍ଜାକ୍ସନ୍ କରିନେବେ 100 ଟଙ୍କାର। ତାପରେ 24 ଘଣ୍ଟା ଭିତରେ ଆପଣଙ୍କୁ 40 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ତ ବାସ୍ ପ୍ରତିଦିନ 100 ଟଙ୍କା ପର୍ଯ୍ୟନ୍ତ ଆପଣ ପେଟ୍ରୋଲ ପକାନ୍ତୁ ଆଉ 40 ଟଙ୍କା କ୍ୟାସବ୍ୟାକ୍ ପାଆନ୍ତୁ। ତ ଏମିତି ଯେଉଁ ଅଫର ଭ୍ୟାଲିଡିଟି ଆପଣ ହଉଥିବେ 2 ଦିନ, 3 ଦିନ, 4 ଦିନ ପର୍ଯ୍ୟନ୍ତ ରହିଥିବ ବୋଧେ। ନା, ଏଇ ଅଫର ଭ୍ୟାଲିଡିଟି ପୁରା ରହିଛି 31 ଡିସେମ୍ବର 2018 ପର୍ଯ୍ୟନ୍ତ। ତ ଲୁଟି ନିଅନ୍ତୁ ଯେତେ ଇଚ୍ଛା ସେତେ ପେଟ୍ରୋଲ ପକେଇ। ତ ପେଟ୍ରୋଲ ଦର ଯେଉଁ ହାଇ ରେଟ୍ ହେଲାଣି, ତ ଫୋନ୍ପେ ତ ଗୋଟେ ଜବରଦସ୍ତ ଅଫର ନେଇ ଆସିଛି। ତାପରେ ଯିବା ହିନ୍ଦୁସ୍ତାନ ପେଟ୍ରୋଲିୟମକୁ। ତ ହିନ୍ଦୁସ୍ତାନ ପେଟ୍ରୋଲିୟମ ଅଫର ଜବରଦସ୍ତ ଅଛି, କିନ୍ତୁ ଟିକେ ବି ମୋତେ କମି ଲାଗିଲା ଇଣ୍ଡିଆନ୍ ଠାରୁ।
ତ ଦେଖନ୍ତୁ, ଇଏ ଯେଉଁ ଅଫର୍ ରଖିଛି, ପ୍ରଥମେ ଯଦି ଆପଣ ନୂଆ ୟୁଜର, ତେବେ ଆପଣଙ୍କୁ 70 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ତାମାନେ 100 ଟଙ୍କାର ପେଟ୍ରୋଲ ପକାନ୍ତୁ ଆଉ 70 ଟଙ୍କା ପାଇଯାଆନ୍ତୁ, 30 ଟଙ୍କାରେ ଆପଣଙ୍କୁ ପେଟ୍ରୋଲ ମିଳିଯିବ ପ୍ରଥମ ଦିନ। ତ ତାପରେ ଆପଣଙ୍କୁ 35 ଟଙ୍କା ଲେଖାଏଁ କ୍ୟାସବ୍ୟାକ୍ ମିଳିବ। ତ ଯଦି ଆପଣ ପ୍ରଥମ ଦିନ ପେଟ୍ରୋଲ ପକାଉଛନ୍ତି ନୂଆ ୟୁଜର, ତେବେ ଆପଣଙ୍କୁ 70 ଟଙ୍କା କ୍ୟାସବ୍ୟାକ୍ ମିଳିବ। ଆଉ ସେକେଣ୍ଡ ଟାଇମ୍ ଯଦି ଆପଣ ଏକ୍ଜିଷ୍ଟିଂ ହେଇଗଲେ, ତାହେଲେ ଆପଣଙ୍କୁ 35 ଟଙ୍କା ଲେଖାଏଁ ପର ଲିଟର ପେଟ୍ରୋଲ ମିଳିଯିବ। ତ ବାସ୍, ଏହାର ବି ପ୍ରୋସେସ୍ ସେମ୍ ରହିଛି। ଆପଣ ଯେଉଁ ହିନ୍ଦୁସ୍ତାନ ପେଟ୍ରୋଲିୟମରେ ଯଦି ପେଟ୍ରୋଲ ପକାଉଛନ୍ତି, ତାଙ୍କୁ କହିବେ ଯେ ଆପଣ ଫୋନ୍ପେ ଥ୍ରୁରେ ତାଙ୍କ ମର୍ଚାଣ୍ଟ ଆକାଉଣ୍ଟକୁ ଆପଣ ପେମେଣ୍ଟ ଦେବେ। ତାପରେ ଆପଣ ତାଙ୍କର QR କୋଡ୍କୁ ସ୍କାନ୍ କରି ତାଙ୍କ ଆକାଉଣ୍ଟକୁ ବାଲାନ୍ସ ପଠାଇଦେବେ, ଯାହାଫଳରେ ଆପଣଙ୍କ ପାଖକୁ ପଳେଇ ଆସିବ କ୍ୟାସବ୍ୟାକ୍ 35 ଟଙ୍କା। ଯଦି ଆପଣ ନୂଆ ୟୁଜର, 70 ଟଙ୍କା ପଳେଇ ଆସିବ। ତ ଏହାର ବି ଅଫର ଭ୍ୟାଲିଡିଟି ରହିଛି 31 ଡିସେମ୍ବର 2018 ପର୍ଯ୍ୟନ୍ତ। ତ ତେଣୁ ଜଲ୍ଦି ଲୁଟନ୍ତୁ ୟାର, ଆଉ ଡେରି କରନ୍ତୁନି, ନହେଲେ ଏ ଅଫର ବହୁତ ଶୀଘ୍ର ବି ସରିଯିବ। ତ 31 ଡିସେମ୍ବର ପର୍ଯ୍ୟନ୍ତ ଅଛି, ତ ମନ ଇଚ୍ଛା ପେଟ୍ରୋଲ ପକାନ୍ତୁ। ଆଉ ବର୍ତ୍ତମାନ ଆପଣଙ୍କୁ କେହି ବି କହିପାରିବେନି ଯେ ପେଟ୍ରୋଲ ଲିଟର 80 ଟଙ୍କା, 82 ଟଙ୍କା ରହିଛି। ତ ପେଟ୍ରୋଲ ଲିଟର ବର୍ତ୍ତମାନ ଆପଣଙ୍କୁ 50 ଟଙ୍କା, 55 ଟଙ୍କା ପାଖାପାଖି ରହିଲା। ତ ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏ ଅଫରଟି ବହୁତ ସାରା ହେଲ୍ପଫୁଲ୍ ରହିଥିବ। ଯେଉଁମାନେ ବି ବାଇକ୍ ୟୁଜ୍ କରୁଛନ୍ତି, ପେଟ୍ରୋଲ ପକାଉଛନ୍ତି ଗାଡ଼ିରେ, ତେବେ ସେମାନଙ୍କର ଗୋଟେ ଟେନସନ୍ ଥିଲା କି ପେଟ୍ରୋଲ ରେଟ୍ ଏତେ ବଢ଼ିଯାଇଛି କି ସେମାନେ ପେଟ୍ରୋଲ ପକାଇ ପାରୁନଥିଲେ ଗାଡ଼ିରେ। ତେଣୁ ବାସ୍, ଅଫର ଦୁଇଟା ଜବରଦସ୍ତ ରହିଛି। ଯଦି ଆପଣଙ୍କ ପାଖରେ ହିନ୍ଦୁସ୍ତାନ ପେଟ୍ରୋଲିୟମ ପାଖରେ ରହିଛି କିମ୍ବା ଇଣ୍ଡିଆନ୍ ଅଏଲ୍ ରହିଛି, ତ ଏଇ ଅଫରର ଲାଭ ନିଶ୍ଚୟ ଉଠାନ୍ତୁ। ତ ଫ୍ରେଣ୍ଡସ୍, କିଛି ବି ଫେକ୍ ନୁହେଁ। ଆପଣ ନିଜେ ଯାଇ ଫୋନ୍ପେ ଆକାଉଣ୍ଟ ଓପନ୍ କରି ଆପଣ ଏଇ ଅଫରକୁ ଚେକ୍ କରିପାରିବେ। ଯଦି ଯେଉଁମାନେ ବି ଫେକ୍ କହିବେ, ସେମାନେ ଟୋଟାଲି ଏ ଭିଡ଼ିଓ ବିଷୟରେ କିଛି ବି ଜାଣିନାହାନ୍ତି ଆଉ ଫୋନ୍ପେ ଟୋଟାଲି ସେମାନେ ଫୋନ୍ପେ କ'ଣ ବି ଜାଣିନାହାନ୍ତି। ତ ଫେକ୍ ନୁହଁ, ଆପଣ ଫୋନ୍ପେରେ ଯାଇ ଚେକ୍ କରିନିଅନ୍ତୁ, ଅଫରଟି ଆଭେଲେବୁଲ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେଉଁମାନେ ପେଟ୍ରୋଲ ପକାଉଛନ୍ତି ସେମାନଙ୍କ ଗାଡ଼ିରେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye.